ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କକେଇ, ପାର୍ବଣର ଶୁଭେଚ୍ଛା।
ହଁ, ଶୁଭେଚ୍ଛା, ଶୁଭେଚ୍ଛା, ଶୁଭେଚ୍ଛା। ଆଉ ଇଏ ମାଧବ।
ଆଜ୍ଞା।
ଭୁବନେଶ୍ୱର ତ ସବୁ ଦୁର୍ଗା ପୂଜା ବୁଲାବୁଲି କଲୁ। ଆଉ କଣ ସବୁ ଦେଖିଲୁ?
ଆ ତମେ ତ ଭିଡକୁ ଡରିଲ, ଜମା ଗଲ ନେଇ, ଆଉ ଯାଇଥିଲେ ଦେଖିଥାନ୍ତ।
କଣ କରିବା ଆଉ, ଏ ବୟସର ଶରୀର ଆଉ ପୁରା ବୁଲାବୁଲି କରିବା ପାଇଁ ସମର୍ଥନ ଦଉନି। ମୁଁ ଏଇଠୁ ଥାଇକି ମହାମାୟାଙ୍କୁ ପ୍ରାର୍ଥନା କରୁଛି, ତାଙ୍କ କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ଥାଉ।
ଏ ମା ପରା କରୁଣାମୟୀ, କୃପାମୟୀ। ତାଙ୍କର କୃପା ଦୃଷ୍ଟି ସବୁବେଳେ ଅଛି ଆମ ଭଳି ଅଭାଗା ମାନଙ୍କ ପାଇଁ।
ଆଉ କଣ ସବୁ ଭୁବନେଶ୍ୱର ପୂଜାରେ ଦେଖିଲୁ?
କଣ କହିବି କକେଇ, ସଜିତ ମଣ୍ଡପରେ ଶୋଭାମୟୀ ମା, ତା ସାଙ୍ଗକୁ ତୋରଣ ଗୁଡ଼ିକ କେତେ ଆକର୍ଷଣୀୟ, ଆହା, ଆଖି ଝଲସି ଗଲା ଭଳି ଆଲୋକ ସଜା। ତା ସାଙ୍ଗକୁ ସବୁଠି ବାଜୁଛି ପାରମ୍ପରିକ ବାଜା, ଆଉ ସବୁଠି ପଡ଼ିଛି ମୀନା ବଜାର, ଆଉ ଯୁଆଡ଼େ ଚାହିଁବ ଲୋକ ଖାଲି ହଜାର ହଜାର।
କଣ ଏତେ ଭିଡ଼?
ଭୁବନେଶ୍ୱର ପୂଜାରେ ପୁରା ରେକର୍ଡ ଭିଡ଼। କମ ନା କି ହୋ ଆମ ଭୁବନେଶ୍ୱର ପୂଜାର? ରାଜ୍ୟ ବାହାରୁ ପୁରା ଲୋକ ପଳେଇ ଆସୁଛନ୍ତି ଭୁବନେଶ୍ୱର ପୂଜା ପାଇଁ।
ଏ ରଥଯାତ୍ରାରେ ବାହାରୁ ଲୋକ ଆସନ୍ତି, ଦୁର୍ଗା ପୂଜାରେ ବି ବାହାରୁ ଲୋକ ଆସୁଛନ୍ତି।
ଆଉ ପୁରା ସ୍ତ୍ରୀ ଛୁଆ ପିଲା ପରିବାର ଧରିକି ଆସିଛନ୍ତି ନା।
ତାମାନେ ମାଙ୍କର କେତେ ମହିମା, ରାଜ୍ୟ ବାହାରୁ ଭକ୍ତଙ୍କୁ ଟାଣି ଆଣୁଛନ୍ତି ତାଙ୍କ ପାଖକୁ।
ହେ ନା ହୋ କକେଇ।
ହଁ?
ଏ ରାଜ୍ୟ ବାହାରୁ ଯୋଉଗୁଡାକ ଆସିଛନ୍ତି ସେଗୁଡା କଣ ଭକ୍ତ କି?
କିରେ, ତୁ ପରା କହୁଛୁ ସ୍ତ୍ରୀ ଛୁଆ ପିଲା ନେଇକି ଆସିଛନ୍ତି ବୋଲି।
ଏଇ ସିଏ ସ୍ତ୍ରୀ ଛୁଆ ପିଲା ନେଇକି ଆସିଛନ୍ତି ମାଙ୍କର ଆଶୀର୍ବାଦ ସାଉଁଟିବାକୁ ନୁହେଁ।
ଆଉ?
ଭିଡର ସୁଯୋଗ ନେଇକି ଲୁଟିବାକୁ।
ହଁ, ସ୍ତ୍ରୀ ଛୁଆ ପିଲା ଧରିକି ଲୁଟିବାକୁ ଆସିଛନ୍ତି?
ପୁରା ଗ୍ୟାଙ୍ଗ ଧରିକି ଆସିଛନ୍ତି। ଟିକିଏ ଅସାବଧାନ ହେଲେ ଆଖି ପିଛୁଳାକେ ଲୁଟ ହେଇଯିବାର ସମ୍ଭାବନା ରହୁଛି।
ଆରେ ଠେଲା ପେଲା ଭିଡରେ କେତେ ସାବଧାନ ହେଇପାରିବା?
ସାବଧାନ ନ ହବାରୁ ସେ ଲୁଟେରା ଗ୍ୟାଙ୍ଗ ଏମିତି ଆତଙ୍କ ଚଳେଇଲେ ଯେ ପୁରା ଚାଞ୍ଚଲ୍ୟ।
ମାନେ ଭିଡ ଭିତରେ ଲୋକ ଗୁଡାକ ଲୁଟର ଶିକାର ହେଇଯାଉଛନ୍ତି। ଆଉ।
ସିଏ ପରା କାହାର ସୁନା ଚେନ ଝାମ୍ପି ନେଲେଣି, କାହାର ମନି ପର୍ସ ଲୁଟି ନେଲେଣି, କାହାର ଭ୍ୟାନିଟିକୁ କାଟି ନେଲେଣି। ସେ ଛୁଆ ଗୁଡାକ ଅଛନ୍ତି, ସିଏ କାଳେ ସେ ଭିଡ ଭିତରେ ଲୋକଙ୍କ ପକେଟରୁ ହାତ ପୁରେଇକି ମୋବାଇଲ କାଢି ନେଇଯାଉଛି।
ତାପରେ ବାପ ମା ଛୁଆ ସବୁ ମିଶିକି ଲୁଟୁଛନ୍ତି ଆଉ।
ଆଉ ଭିଡ ଟିକେ ଯେତେବେଳେ ପତଳା ହେଇଗଲା, ସେଇଠୁ ଛୁଆ ତାଙ୍କର ଭକ୍ତଙ୍କ ଆଗରେ ହାତ ପାତିଲେ, ଆଉ ମା ବାପା ତାଙ୍କର କୋଉଠି ବସିକି କଣ୍ଢେଇ ବିକିଲେ ଆଉ।
ହଁ, ନାନାଦି ପ୍ରକ୍ରିୟାରେ ଇନକମ କରିବା ପାଇଁ ଆସିଛନ୍ତି ଆଉ।
ଜାଣିଛ, ସନ୍ଧ୍ୟା ବେଳୁ ପୁରା ଖଚା ଖଚ ଭିଡ ଆରମ୍ଭ ହେଇଯାଉଛି। ସେଠୁ ଇଏ ତାଙ୍କର ସ୍ତ୍ରୀ ଛୁଆ ପିଲା ଧରିକି ଅଭିଯାନରେ ବାହାରିଲେ ଆଉ।
ହଁ, ଯେମିତି କି ସନ୍ଦେହ ନ କରିପାରିବେ ଆଉ।
କେତେ ଚାଲାକ ଦେଖ।
କିରେ, ସବୁ ରୋକିବା ପାଇଁ ପରା ସୁରକ୍ଷା ବ୍ୟବସ୍ଥା କଡାକଡି, ସିସିଟିଭି କାଳେ ଚାରିଆଡେ ଛାଇ ଦେଇଛନ୍ତି, ତାପରେ ବି ଆଁ?
ତୁମେ ଶୁଣୁନ। କିଏ ଆସିକି କହିଲାଣି ମୋ ହାର ନେଇଗଲେ, କିଏ ଆସିକି କହୁଛି ମୋ ଚେନ୍ ଛିଡେଇ ନେଲେଣି, କିଏ କହୁଛି ମୋର ପର୍ସ ନାହିଁ, କିଏ କହୁଛି ମୋ ମୋବାଇଲ କିଏ ନେଇଗଲା। ଜାଣିଛ କକେଇ, ପୁରା କୋକୁଆ ଭୟ ତ ଛାଇଗଲା ଆଉ।
ରେ ମାଧବ, ଏତେ କଡାକଡି ଭିତରେ କେମିତି ନେଇଯାଉଛନ୍ତି?
ସେଇ କଥାକୁ ଜାଣିବା ପାଇଁ ଆଉ ସେଇ ଲୋକ ଗୁଡାଙ୍କୁ ଧରିବା ପାଇଁ କମିଶନରେଟ ପୁଲିସ ଆରମ୍ଭ କରିଦେଲା ଗୋଟେ ସ୍ପେଶାଲ ଡ୍ରାଇଭ, ଆଉ ସବୁ ପୂଜା ମଣ୍ଡପ ହେଇଗଲେ ଏକଦମ ସଜାଗ।
ଆଉ ସମସ୍ତଙ୍କୁ ଆଲର୍ଟ ରହିବାକୁ ପଡିବ ନା ଆଉ।
ହଁ, ପୂଜା ମଣ୍ଡପରୁ ସମସ୍ତଙ୍କୁ ସଚେତନ କରାଯାଉଛି, ଆଉ କମିଟି ତରଫରୁ ମାଇକି ମାଧ୍ୟମରେ ସତର୍କ ବାର୍ତ୍ତା ଦିଆଯାଉଛି। ପୁରା ସୁରକ୍ଷାକୁ ଆହୁରି କଡାକଡି କରିଦିଆଯାଇଛି।
ଆଉ ଯିଏ ସବୁ ଲୁଟୁଥିଲେ ସେମାନେ ଟିକେ ସତର୍କ ହେଇଯାଇଥିବେ।
ସତର୍କ ହେବେ।
ଆଉ?
କମିଶନରେଟ ପୁଲିସ ସିସି କ୍ୟାମେରା ଘଣ୍ଟା ଚକଟା କରିକି ଏକାଥରେ 26 ଟାଙ୍କୁ ଗିରଫ କରିଛି।
ସାବାସ।
ହଁ, ଜାଣିଛ ନା, 26 ଟାଙ୍କ ଭିତରେ 6ଟା ଅଛନ୍ତି ମହିଳା।
ସାବାସ। ଆଁ, ଆହୁରି ଥିବେ, ଆହୁରି ଥିବେ, ସୁପାରିଲା ମାରିକି ଆହୁରି ଥିବେ।
ରହିଥିଲେ ବି ଏବେ ସେମିତି କରିବା ଟିକେ କଷ୍ଟ ହବ, କାହିଁକି ନା ସବୁ ସଜାଗ ପରା।
ହେ, ହେ, ସିଏ ବାର ବାଙ୍କ ବୋଲୁଥିବେ ପରା।
ଏ ବାର ବାଙ୍କ ବୁଲିଲେ ବି ସୁରକ୍ଷା ଏତେ କଡାକଡି ଯେ ଗୋଟେ ବାଙ୍କରେ ଧରା ପଡିଯିବେ ନିଶ୍ଚିତ।
ସେତେବେଳକୁ ଗୁଡାଏ ଲୁଟର ଶିକାର ହେଇଯାଇଥିବେ।
ତାହେଲେ ତୁମେ କଣ କହୁଛ?
ଆରେ ବରଷକେ ଥରେ ମା ଆସିଛନ୍ତି କରିବାକୁ ଦୁଷ୍ଟ ସଂହାର। ମା ଆଶିଷରୁ ଅସତ୍ୟ ଉପରେ ବିଜୟ ହୋଇବ ସତ୍ୟର। କିନ୍ତୁ ଭକ୍ତଙ୍କ ଠାରୁ ସୁରକ୍ଷା କର୍ମୀ ସତର୍କ ରହିବା ଦରକାର। ଲୁଟ ତରାଜ ଯିଏ ବି କରୁଛି ତା ପାଇଁ ଅଛି କାଳ କୋଠରୀର ଅନ୍ଧାର।
ତେଣୁ ଇଏ ପାର୍ବଣ ସିଜିନରେ ସମସ୍ତେ ଦେଖନ୍ତୁ ଖବର, ରଖନ୍ତୁ ନଜର।